ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ପୋଲାଭରମ ପ୍ରକଳ୍ପ କଥା, କାରଣ ଯେତେବେଳେ ପଲିଟିକାଲ ପୋଷ୍ଟମର୍ଟମ ହେଉଛି ପୋଲାଭରମ କଥା ବି ସାମ୍ନାକୁ ଆସିବ। ପଞ୍ଚାନନ ବାବୁ ମଧ୍ୟ ଆମ ସହିତ ବର୍ତ୍ତମାନ ସମୟରେ, ତାଙ୍କ ପାଖକୁ ଯିବା ଏବଂ ବରିଷ୍ଠ କଂଗ୍ରେସ ନେତା, ତାଙ୍କ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ। ପଞ୍ଚାନନ ବାବୁ, ଯେଉଁ ପୋଲାଭରମ ପ୍ରକଳ୍ପ କଥା ଆସୁଛି, ୟୁପିଏ ସରକାର ବେଳେ ଏହି ପୋଲାଭରମ ପ୍ରକଳ୍ପକୁ ମାନେ ଯେଉଁ ଗୋଟିଏ ପ୍ରକାର ଗ୍ରୀନ୍ ସିଗ୍ନାଲ ମିଳିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ବର୍ତ୍ତମାନ ଓଡ଼ିଶା ପାଇଁ ସେଟା ସମସ୍ୟା ସୃଷ୍ଟି କଲାଣି।
ଏକଦମ ଠିକ କଥା। ପୋଲାଭରମ କଥା ଉପରେ ଯେଉଁ ବନ୍ଧୁ କହୁଥିଲେ ଯେ ପୁରୁଣା ସରକାର ଲେଖିଥିଲେ, ପୁରୁଣା ସରକାର ସମୟରେ ଏ ପୋଲାଭରମ ସେଠି ଆରମ୍ଭ ହେଲା, ଜୋରଦାର ହେଲା, ଏକଥା ଆମେ ସ୍ୱୀକାର କରିବା। ଏବଂ ସେଥିପାଇଁ ମଧ୍ୟ ପୁରୁଣା ସରକାର କରିଥିଲା ବୋଲିକିରି ନୂଆ ସରକାର ତାକୁ ଆହୁରି ଆଗେଇ ନେବା ପାଇଁକି ମନେ ପକାଇବାକୁ ପଡ଼ିବ, ପୁରୁଣା ସରକାର ରାଜ୍ୟର ସରକାର ଏବଂ ବିଜେପି ସରକାର ସେଠି ଏନ୍ଡିଏ ସରକାର ଏଠି ଭାରତବର୍ଷରେ ଏମାନେ ପୋଲାଭରମ କଥା ଏବଂ ଛତିଶଗଡ଼ର ଆମର ଯେଉଁ ମହାନଦୀର ପାଣି କଥା, ଏ ଦୁଇଟାରେ ଓଡ଼ିଶାକୁ ଅବହେଳା କରିଛନ୍ତି, ଏକଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ତା ବୋଲିକିରି ଜିଦି ଉପରେ ବର୍ତ୍ତମାନ ପୋଲାଭରମ ପାଇଁକି ପଇସା ଦିଆଗଲା। ଆନ୍ଧ୍ର ଯେହେତୁ ତାଙ୍କ ସାଙ୍ଗରେ ଆନ୍ଧ୍ରର ଅଛନ୍ତି ଚନ୍ଦ୍ରବାବୁ ନାଇଡୁ, ତାଙ୍କ ଏଠି ସରକାର ସାଙ୍ଗରେ ଅଛନ୍ତି ଏବଂ କେତେବେଳେ କାଳେ ଧମକେଇକିରି ପଳେଇବେ, ଏବଂ ସେଥିପାଇଁକି ତାଙ୍କୁ ଦିଆଗଲା, ଆଉ ଦିଆଗଲା ପ୍ୟାକେଜ ବି ଦିଆଗଲା 15,000 କୋଟି ଟଙ୍କାର ସେ କରିବା ପାଇଁ, ଅମରାବତୀ କରିବା ପାଇଁ, ଆଉ ବିଭିନ୍ନ ବାଟରେ ଅନ୍ୟ ବାଟରେ କରାଗଲା। ଠିକ୍ ସେମିତି ଭାବରେ ବିହାରକୁ ମଧ୍ୟ ଦିଆଗଲା। ଓଡ଼ିଶା କ'ଣ ଖରାପ କରିଥିଲା? ଓଡ଼ିଶା ପାଇଁ କାହିଁକି କିଛି ଦିଆଗଲା ନାହିଁ? ଓଡ଼ିଶାର ଅବହେଳା ତ ସବୁବେଳେ ଚିତ୍କାର କରିକି ଆସୁଥିଲେ ଆଗରୁ, ଅବହେଳା ହେଉଛି, ଅବହେଳା ହେଉଛି। ଏଥରକ ମଧ୍ୟ ଆସି କହିଲେ ଓଡ଼ିଆ ଅସ୍ମିତା ଆମେ ଜାଗି ଉଠିବ, ଆମେ ଓଡ଼ିଶାରେ ଡବଲ ଇଞ୍ଜିନ୍ ହେଲେ ଆମେ ଏ କାର୍ଯ୍ୟ କରିବୁ। ଏଠି ଜ୍ଞାନବାବୁ ଅଛନ୍ତି, ଡବଲ ଇଞ୍ଜିନ୍ କଥା କିଏ କହିଥିଲା? ଡବଲ ଇଞ୍ଜିନ୍ ହେଲେ ଏ ଓଡ଼ିଶା ଆଗେଇ ଯିବ, ଡେଇଁ ଚାଲିଯିବ, ଦୌଡ଼ିକିରି ପଳେଇବ, ଏକଥା କିଏ କହିଥିଲା? ଏକଥା ଆପଣଙ୍କ ଦଳର ନେତାମାନେ କହିଥିଲେ ଏବଂ ସେଇଥିରେ ଲୋକଙ୍କ ଭିତରେ ଆଶା ଥିଲା ଯେ ଓଡ଼ିଶାକୁ ନିଶ୍ଚିତ ଭାବରେ ଏଥରକ ଗୋଟେ ଭଲ ଇଏ କରିବ, ଅନୁଦାନ ମିଳିବ, କେନ୍ଦ୍ର ସରକାର ସେ ଅନୁଦାନକୁ ଦେବେ, ଯେଉଁଥିରେ ଓଡ଼ିଶାର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ହେବ। କୁଆଡ଼େ ଗଲା ସେ କଥା? ଆମକୁ ଗୋଟେ କୁହାଯାଇଛି, ହଁ ମନା କରାଯାଉନି, ଗୋଟାଏ କୁହାଯାଇଛି ଯେ ପର୍ଯ୍ୟଟନ କ୍ଷେତ୍ରରେ ଦୃଷ୍ଟି ଦିଆଯିବ, ପର୍ଯ୍ୟଟନ କ୍ଷେତ୍ରକୁ ଅଗ୍ରାଧିକାର ଦିଆଯିବ। ସେଇଟା କ'ଣ ଆମେ ଜାଣିନାହୁଁ? କିନ୍ତୁ କେତେ ଟଙ୍କା ଦିଆଯିବ, କ'ଣ ପାଇଁ ଦିଆଯିବ, କେଉଁଠି କାମ ହେବ, ଏ କଥା ତ କୌଣସି ସୂଚନା ନାହିଁ ବଜେଟରେ। ଅଛି ଯଦି ଟିକେ ଜ୍ଞାନବାବୁ ଆମକୁ କହିଦେବେ, ଆମେ ଓଡ଼ିଶାବାସୀ ଟିକେ ଶୁଣନ୍ତୁ ଯେ ନାଇଁ ଏଇ କ୍ଷେତ୍ର ପାଇଁକି ଯେମିତି ଭାବରେ ଆଙ୍କ କ୍ଷେତ୍ର ପାଇଁକି ଗୋଟିଏ କ୍ଷେତ୍ର ପାଇଁକି 24,000 ଟଙ୍କା, 24,000 ଟଙ୍କା କୋଟି ଟଙ୍କା କି ଆଉ ଏଠି 15,000 କୋଟି ଟଙ୍କା ସ୍ପେସିଫିକ୍ ଭାବରେ କୁହାଯାଇଛି ବିଭିନ୍ନ କ୍ଷେତ୍ର ପାଇଁକି। ଗୋଟିଏ କଥା ଯେଉଁ କୁହାଯାଉଛି ପୂର୍ବୋଦୟ, ପୂର୍ବାଞ୍ଚଳର ଇଏ ହେବ, ଉଦୟ ହେବ, ସେ ଉଦୟ ଭିତରେ ଆମେ ଅନେକ ରାଜ୍ୟ ଅଛୁ, କେବଳ ଓଡ଼ିଶା ନାହିଁ।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ ଅନେକ ରାଜ୍ୟ ଅଛି ପୂର୍ବୋଦୟରେ, କିନ୍ତୁ ବର୍ତ୍ତମାନ ସମୟରେ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ରହିଛନ୍ତି।
ଓଡ଼ିଶା ଅଛି, ପଶ୍ଚିମବଙ୍ଗ ଅଛି, ଆପଣଙ୍କର ଝାଡ଼ଖଣ୍ଡ ଅଛି, ଏସବୁ ବିହାର ଅଛି, ଏସବୁ ଇଏମାନେ ଅଛନ୍ତି, ସରକାର ଅଛନ୍ତି।
ଶ୍ରୀଯୁକ୍ତ ସାହୁ, ପୋଲାଭରମ କଥା ଯେତେବେଳେ ଆମେ ଆସୁଛୁ, ଠିକ ଅଛି, ୟୁପିଏ ସରକାର ବେଳେ ଏହାକୁ ଗ୍ରୀନ୍ ସିଗ୍ନାଲ ମିଳିଲା, ବର୍ତ୍ତମାନ ସମୟରେ କାମ କେମିତି ଶେଷ ହେବ ସେ ଦିଗରେ ଏନଡିଏ ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଏହାରି ଭିତରେ ଓଡ଼ିଶା ହିଁ ପେଶି ହେଉଛି।
ତେଣୁ ସେଥିରେ ଓଡ଼ିଶାକୁ କେତେ ପଡ଼ିବ, କେମିତି ଭାବରେ ଏ ଉଦୟ ହେବ, ସେ କଥା ମଧ୍ୟ ଜ୍ଞାନବାବୁ କହିବେ।
ଦେଖନ୍ତୁ, ପୋଲାଭରମ ସମସ୍ୟା ଆଜିକାର ନୁହେଁ, ଏ ସମସ୍ୟା ବହୁ ଦିନର ଏ ସମସ୍ୟା ଏବଂ ଆମେ ଦେଖିଛେ ତାକୁ ଠିକଣା ଭାବରେ ଯେଉଁଭଳି ତାକୁ ବିରୋଧ କରାଯିବା କଥା ଅତୀତରେ ତାକୁ ବିରୋଧ କରାଯାଇ ନଥିଲା।
ହୁଁ ହୁଁ
ଏବଂ ଗୋଟେ ସମୟରେ ଆମେ ଦେଖୁଥିଲେ ପୋଲାଭରମ ପ୍ରକଳ୍ପ ଯେତେବେଳେ ଚାଲିଥିଲା, ବିଜୁ ଜନତା ଦଳର ସାଂସଦ ଅର୍ଜୁନ ଚରଣ ସେଠୀ, ସିଏ ଆପଣଙ୍କର ଜଳସମ୍ପଦ ବିଭାଗର ମନ୍ତ୍ରୀ ଥିଲେ।
ହୁଁ
ସେ ସମୟରେ ତାଙ୍କର କେନ୍ଦ୍ର ଜଳସମ୍ପଦ ବିଭାଗର ମନ୍ତ୍ରୀ ଥିଲେ। ସେ ସମୟରେ ବି ସେ ସେତେବେଳେ କିଛି କରେକ୍ସନାଲ ମେଜର୍ସ ନେଇପାରିଥାନ୍ତେ ବା ସେ ଯେଉଁ ପ୍ରୋଜେକ୍ଟର ଭାଗ୍ୟ ଭବିଷ୍ୟତ ଓଡ଼ିଶା ଫେଭରରେ କିଛି ଡିସାଇଡ୍ କରିଯାଇ ପାରିଥାନ୍ତେ। ତେଣୁକରି ଆମେ ଆଜି ରାଜନୈତିକ ଦଳମାନେ ତାଙ୍କ ତାଙ୍କ ଭିତରେ କାଦୁଅ ଫିଙ୍ଗା ଫିଙ୍ଗି ହେବେ, କିନ୍ତୁ ସତ୍ୟ ଯାହା ତଥ୍ୟ ଯାହା ଏଇଟାକୁ ତାকে ସେମାନେ ଅସ୍ୱୀକାର କରିପାରିବେ ନାହିଁ।
ହୁଁ
ଯେଉଁ ସମୟରେ ସେମାନଙ୍କର ଗୋଟେ ଥିଲା ବାର୍ଗେନିଂ ପାୱାର, ଯେଉଁ ସମୟରେ ପୋଲାଭରମ ପ୍ରକଳ୍ପକୁ ଆପଣଙ୍କର ନ୍ୟାସନାଲ ପ୍ରୋଜେକ୍ଟର ଷ୍ଟାଟସ୍ ଦିଆଯାଉଥିଲା, ସେତେବେଳେ ନବୀନ ପଟ୍ଟନାୟକ ସରକାରଙ୍କର ଗୋଟେ ବଡ଼ ଷ୍ଟେକ୍ ଥିଲା କେନ୍ଦ୍ର ରାଜନୀତିରେ, ଆପଣଙ୍କର ସେ ଅଂଶୀଦାର ଥାଆନ୍ତୁ ବା ନଥାନ୍ତୁ, କିନ୍ତୁ ସେ ସମୟରେ ଆପଣଙ୍କର ଚିଠି ଲେଖିବା ବ୍ୟତୀତ ଆପଣଙ୍କୁ ଗୋଟେ ଚାପ ସୃଷ୍ଟି କରିବା ପାଇଁ
ହୁଁ ଆଜ୍ଞା, ତ ନିହାତି ଭାବରେ ଯେତେବେଳେ ଆମେ ପୋଲାଭରମ କଥା ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ସାହୁ, ସମୟର ତ ଅଭାବ ରହିଛି, କିନ୍ତୁ ଆଲୋଚନା ଯୋଉ କଥା କହୁଥିଲେ ବଜେଟକୁ ନେଇକି ଯେତେବେଳେ ପୋଷ୍ଟମର୍ଟମ କରୁଥିଲେ, ପଲିଟିକାଲ ପୋଷ୍ଟମର୍ଟମ, ତାକୁ ନେଇକି ବିଭିନ୍ନ ଦିଗ ସାମ୍ନାକୁ ଆସିଲା ଏବଂ ଆପଣମାନେ ମଧ୍ୟ ମତ ରଖୁଥିଲେ, କିନ୍ତୁ ଏହାର ଭିତରେ ଗୋଟିଏ କଥା କହିବା ଯୋଉ କଥା
ପୋଲାଭରମ ଉପରେ ଶ୍ରୀଯୁକ୍ତ କାନୁନ କ'ଣ କହିବାକୁ ଚାହୁଁଛନ୍ତି ଟିକେ ଦିଅନ୍ତୁ।
ଆଜ୍ଞା ଟିକେ ସାର୍ ଟାଇମ୍ କମ୍ ରହିଛି, ପଞ୍ଚାନନ ବାବୁ କ୍ୱିକଲି ଆପଣଙ୍କ ଠାରୁ ଉତ୍ତର ନେବାକୁ ଚାହିଁବି।
କ'ଣ ଏଇ ଯେଉଁ ପୋଲାଭରମ ଉପରେ ଆଗ ମୁଁ କହିଦିଏ ଯେ ଆମେ ଏତେ ଟଙ୍କା ସେ ସାଗରରେ ଏ କେନ୍ଦ୍ର ସରକାର ଆମଠୁ ନେଇଛି 13 ଲକ୍ଷ କୋଟି ଟଙ୍କା, ଗତ 10 ବର୍ଷ ଭିତରେ ନେଇଛି।
ଆଜ୍ଞା ଆଜ୍ଞା ହୁଁ ଆଜ୍ଞା
ଅଥଚ ଆମ ପାଇଁକି ଗୋଟେ ସ୍ପେଶାଲ ଇଏ ପାଇଁକି, କାର୍ଯ୍ୟକ୍ରମ ପାଇଁକି ସ୍ପେସିଫିକ୍ ଭାବରେ କିଛି
ମାନେ ପୋଲାବରମ ଉପରେ
ଆଜ୍ଞା ଆଜ୍ଞା, ନିହାତି ଭାବରେ ଯେହେତୁ
କୁହାଯାଇ ପାରିଲା ନାହିଁ। କ'ଣ ଡବଲ ଇଞ୍ଜିନ୍ ସିଷ୍ଟମ
ଅର୍ଜୁନ
ସମୟ, ଆଜ୍ଞା,
ଆର
ସେଠୀ ଥିଲେ।
ସମୟ କମ ରହିଛି।
ପୋଲାଭରମ କଥାରେ ମୁଁ ଏକଥା କହିବାକୁ ଚାହେଁ ଯେ ପୋଲାଭରମ ଇସ୍ୟୁରେ
ଗୌତମ ବାବୁ, ଆପଣଙ୍କ ଲାଷ୍ଟ କମେଣ୍ଟ ବହୁତ କ୍ୱିକଲି ନେବାକୁ ଚାହିଁବି।
ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି।
ଭାରତୀୟ ଜନତା ପାର୍ଟି।
ଆଜ୍ଞା
ପୋଲାଭରମ ଇସ୍ୟୁରେ ତ ଆମ ସରକାର ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଛନ୍ତି। ପୋଲାଭରମର ହାଇଟ୍ ବଢ଼ାଗଲା, କୋଉ ସରକାର ସମୟରେ ବଢ଼ାଗଲା? ପୋଲାଭରମର ହାଇଟ୍ ବଢ଼େଇକିରି ଆଜି ପୋଲାଭରମ ପ୍ରୋଜେକ୍ଟକୁ ନ୍ୟାସନାଲ ପ୍ରୋଜେକ୍ଟ କରିକି ତାକୁ ହାତ ଖୋଲା ଅର୍ଥ ଦିଆଯାଉଛି ତାକୁ କମ୍ପ୍ଲିଟ୍ କରିବା ପାଇଁ। ବିଜେପିର ସତ୍ସାହସ ଅଛି କି ଓଡ଼ିଶା ବିଜେପିର ତାକୁ ପ୍ରତିବାଦ କରିବା ପାଇଁ?
ନା, ଶୁଣନ୍ତୁ ଆଜ୍ଞା, ନା, ଶୁଣନ୍ତୁ,
ଆଜ୍ଞା, ନିହାତି ଲାଷ୍ଟ କମେଣ୍ଟ, ଲାଷ୍ଟ
ସତ୍ସାହସ ନାହିଁ।
ଶୁଣନ୍ତୁ, ଶୁଣନ୍ତୁ।
ଆପଣ
କମେଣ୍ଟ ଜ୍ଞାନେନ୍ଦ୍ର ବାବୁ, ସମୟ କମ ରହିଛି।
ଗୌତମ ବାବୁ
ଆଜ୍ଞା
ପର୍ଯ୍ୟଟନ କ୍ଷେତ୍ରରେ ପଇସା ଦେବା କଥା କହୁଛନ୍ତି,
ଯୋଉ କଥା କହୁଛନ୍ତି, ମୋ କଥା ଶୁଣନ୍ତୁ।
ଆଜ୍ଞା,
ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିସାରିଛି ତାର ହାଇଟ୍ କମେଇବା ପାଇଁ, ଯୋଉଥିରେ ଓଡ଼ିଶାର କିଛି କ୍ଷତି ହବ ନାହିଁ।
540 କୋଟି ଟଙ୍କା ପର୍ଯ୍ୟଟନ କ୍ଷେତ୍ର ଦେଇକି ଲଲିପପ୍ ଦଉଛନ୍ତି ଓଡ଼ିଶାକୁ, ଲଲିପପ୍ ଓଡ଼ିଶାକୁ ଦଉଛନ୍ତି କି?
ଆଜ୍ଞା ଆଜ୍ଞା, ଜ୍ଞାନେନ୍ଦ୍ର ବାବୁ,
ଆମେ କେବଳ ଶ୍ରୀକ୍ଷେତ୍ରର ବିକାଶ ପାଇଁ ଅବଢ଼ା
ଓଡ଼ିଶାର କ୍ଷତି
ଲାଷ୍ଟ କମେଣ୍ଟ। ହଁ, ଟିକେ ଗୌତମ ବାବୁ,
ଯୋଜନାରେ 4200 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ
4000,
ଲାଷ୍ଟ, ସମୟ ନାହିଁ, ସମୟ
କରିଛନ୍ତି।
ଆପଣ କାହିଁ ସେ ଶବ୍ଦଟା
ନାହିଁ
କଣ ଆପଣ
ଉଠାଉଛନ୍ତି?
ଆଜ୍ଞା, ଟିକେ
ପର୍ଯ୍ୟଟନ ଲଲିପପ୍ ଦେଖାଉଛନ୍ତି?
1000 କୋଟି ଟଙ୍କା ଖର୍ଚ୍ଚ ନ କରି
ଓଡ଼ିଶାକୁ ଏଭଳି
ଆଜ୍ଞା ଆଜ୍ଞା,
4200 କୋଟି ଟଙ୍କା
ଚରମ ଧୋକା କେବେ ହେଇନଥିଲା।
କିନ୍ତୁ ଆଜ୍ଞା, ଚରମ ଧୋକା କଥା ଆସୁଛି, କିନ୍ତୁ ଜ୍ଞାନେନ୍ଦ୍ର ବାବୁ ଗୋଟିଏ କଥା କହିପାରିବା
ଇଏ ଡବଲ ଇଞ୍ଜିନ, ଟ୍ରିପଲ ଇଞ୍ଜିନ ସବୁ ଧୋକା ଓଡ଼ିଶାବାସୀ ଆଜି ବୁଝୁଛନ୍ତି,
କେବଳ
ଯେ ବନ୍ୟା
ପସ୍ତଉଛନ୍ତି,
ବିଜୁ ଜନତା ଦଳ ହିଁ ସହିଥିଲା।
ମୁକାବିଲା, ପ୍ରାକୃତିକ ବିପର୍ଯ୍ୟୟ
ତାହେଲେ
ପସ୍ତଉଥିବେ ଯେ କଣ ପାଇଁ
ମୁକାବିଲାରେ ଓଡ଼ିଶାକୁ
ଓଡ଼ିଶା ଲୋକ ଭୁଲ କରିଛନ୍ତି ବୋଧେ।
ଆଜି ବିଜେପିକୁ ଭୋଟ ଦେଇଥିଲେ।
ନିରାଶ ହେବାକୁ ପଡୁଛି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଯୋଗଦାନ କଲେ ଏବଂ ଆଲୋଚନା କଲେ, ପଲିଟିକାଲ ପୋଷ୍ଟମର୍ଟମ କରୁଥିଲେ ଆଜିର ବଜେଟକୁ ନେଇକି। ସମସ୍ତ ଅତିଥିଙ୍କୁ ବହୁତ ବହୁତ ଧନ୍ୟବାଦ।